ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ ଆଜି ପ୍ରଥମ ଥର ପାଇଁ ମାଛ କାଟୁଛି, ଆଉ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବି। ଆଉ ତାପରେ ମୁଁ ଗାଧେଇ ପାଧେଇକି ଠାକୁରଙ୍କୁ ପୂଜା ପ୍ରଥମେ କରିଦେଇଥିଲି, ଆଉ ତାପରେ ଟିକେ ଆଲମଣ୍ଡ ଖାଇଦେଲି। ଆଉ ରାତିରେ କାଲି ଆଣିଥିଲେ ମୋ ପାଇଁ ମାଲପା, ଆଉ ବାସି ମାଲପା ମୋତେ ବହୁତ ବଢ଼ିଆ ଲାଗେ, ମୁଁ ସେଥିପାଇଁ ସକାଳେ ରଖିକି ଖାଇଥିଲି। ଆଉ ମାଛରେ ତ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଆମ ଘରକୁ ପ୍ରାୟ ଟାଇମ୍ର ରୋହି ମାଛ ଆସେ, କାହିଁକିନା ସେଥିରେ ଅଳ୍ପ କଣ୍ଟା ଥାଏ, ମୋ ପୁଅ ବି ଖାଇପାରିବ। ଆଉ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ଆଉ ମୁଁ ତ ଆମିଷ ସବୁବେଳେ ଚୁଲିରେ ରୋଷେଇ କରେ, ଆଉ ଚୁଲିରେ ରୋଷେଇ କଲେ ବହୁତ ଟେଷ୍ଟି ଲାଗେ, ଆଉ ବଢ଼ିଆ କଲର୍ ବି ଆସିଥାଏ ଚୁଲିରେ। ଆଉ ମାଛ ଗୁଡ଼ାକ ବି ଗୋଟେ ଗୋଟେ ପୁରା ଭାଜି ହେଇଯିବ, ଜମାରୁ ବି କାହା ସହିତ କେହି ଲାଗିବେ ନାହିଁ। ଆଉ କରେଇରେ ତ ଜମାରୁ ବି ଲାଗିବ ନାହିଁ। ଏବେ ମୋର ମାଛ ଭଜା ପୁରା ରେଡ଼ି ହେଇଗଲାଣି। ଆଉ ଶେଷରେ ମୁଁ ମୁଣ୍ଡ ଦୁଇଟା ପକାଇ ଦିଏ, କାହିଁକିନା ମୁଣ୍ଡ ତ ବହୁତ ସମୟ ଲାଗିବ, ତା ଭିତରେ ମୁଁ ଖାଇ ମଧ୍ୟ ଦେବି। ଆଉ ମୁଣ୍ଡ ମୁଁ କରେଇରେ ପକାଇ ଦେଇଛି। ଚାଲନ୍ତୁ, ଆମେ ଏବେ ପଖାଳ ଖାଇବା। ଆଉ ଆପଣମାନଙ୍କୁ ସବୁ ମାଛ ଭାଜିଲା ପରେ ପଖାଳ ଖାଇବାକୁ ମନ ହୁଏ କି ନାହିଁ? ମୋତେ ତ ବହୁତ ମନ ହୁଏ। ଆଉ ସେଥିପାଇଁ ମୁଁ ଏଠି ପଖାଳ ସହିତ ମାଛ ଭଜା 2 ପିସ୍ ଆଉ ଗୋଟେ କଞ୍ଚା ଲଙ୍କା ଆଣିକି ଧରିକି ବସି ପଡ଼ିଛି। ଚାଲନ୍ତୁ ଖାଇଦେବା। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଗରମ ଗରମ ମାଛ ଭଜା ତ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ମୁଁ ପଖାଳ ପୁରା ପେଟେ ମନ ଶାନ୍ତିରେ ଖାଇଦେଲି। ତାପରେ ମୋର ଏପଟ ମୁଣ୍ଡ ଭଜା ବି ସରିଯାଇଥିଲା, ଆଉ ମୁଁ ପିଆଜ, ଟମାଟୋ, ଅଦା, ରସୁଣ ପେଷ୍ଟ କରିଦେଇଛି। ଆଉ ମୁଁ ସୋରିଷ ଦେଇକି ଯେହେତୁ କରିବି ତରକାରୀଟା, ସେଥିପାଇଁ ସୋରିଷ ଜିରା ମୁଁ ପେଷ୍ଟ ମଧ୍ୟ କରିଦେଇଛି। ଆଉ ଯେଉଁ ତେଲ ବଳିଥିଲା, ସେଇ ତେଲରେ ମୁଁ ଆଳୁ ଗୁଡ଼ାକ ସବୁ ସରୁ ସରୁ କରି କାଟି ଦେଇକି ରଖିଥିଲି। ସେଥିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଭାଜିଦେଲି ସେ ତେଲରେ। ଆଉ ଏଠି ଚୁଲି ତ ଯେହେତୁ, ସେଥିପାଇଁ ମୁଁ ଜାଳ ବି କମ୍ କରିଦେଇଛି, କାହିଁକି ବହୁତ ଜୋର ଚୁଲି ଜଳିବ ଆଉ ଆଳୁ ଗୁଡ଼ାକ କିଛି ସିଝିବନି, ସବୁ ପୋଡ଼ିଯିବ। ଆଉ ମୁଁ ସେଥିପାଇଁ ଜାଳ ଏଠି କମ୍ କରିଦେଉଛି, ଆଉ ତାକୁ ଭାଜିବା ପାଇଁ ଛାଡ଼ି ଦେଉଛି ଢାଙ୍କି ଦେଇକି।
ଆଳୁ ସିଝିବାକୁ ଧୀର ଜାଳ ଦରକାର, ଜୋରସେ ଜାଳିଲେ ପୋଡ଼ିଯିବ।
ନା, ଏ ଲାଗିଛି ଦେଖ। ଏବାର ଲାଗିଛି।
ହୁଁ, କଣ୍ଟା ନାହିଁ, ଖାଇଦେ।
ଏ କଣ୍ଟା।
ସେ ବଡ଼ କଣ୍ଟା ଅଛି, ଛୁଆ କଣ୍ଟା ନାହିଁ।
ବୋଉଲ କଣ୍ଟା କାଢି ପାରୁନି ନା। କି କଣ୍ଟା, ଛୋଟିଆ କଣ୍ଟା କେମିତି ବାହାରିଲା? ମା, ତମେ ଦିଟା କଣ୍ଟା କଲା।
ତାହେଲେ କହିଲି।
ଦେଖି ଗନ୍ଧ ହଉଛି।